ମୋ ନାଁ ହର ବଣିଆ, ଜୟ କିଷାନ ଆନ୍ଦୋଳନ ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆଜି ଆମେମାନେ ଭଟଲି ବ୍ଲକ ଅନ୍ତର୍ଗତ ଉର୍ଦ୍ଦୁନା ଗ୍ରାମ ପଞ୍ଚାୟତର କୋଅପରେଟିଭ୍ ସୋସାଇଟି ଯେ ଜାଗାରେ ଅଛି, ସେ ଜାଗାରେ ଆମେମାନେ ଆସିଥିଲୁ। ଏ ଜାଗାରେ ଯିଏ ଆମର ସେକ୍ରେଟାରୀ ଅଛନ୍, ସେ କାଲି କହିଲେ ଯେ 2024 ରବି ଋତୁର ଧାନ ବିକବାର୍ ଲାଗି ଯେନ୍ ପଞ୍ଜୀକରଣ କରବାର୍ ସେମାନେ ପ୍ରକ୍ରିୟା ଆରମ୍ଭ କରିଛନ୍, ସେ ପଞ୍ଜୀକରଣରେ କରେଣ୍ଟ ଇଲେକ୍ଟ୍ରିକ୍ ବିଲ୍ ନାଇଁ ହେଲେ ନାଇଁ କରିମୁ ବୋଲି କହୁଥିଲେ। ଗଲା ଥର 3 ଦିନ ଚାଷୀମାନେ ଆସିକି ଘୁଚିଥିଲେ ନ। କାଲି ଆମେମାନେ ଆସିଲୁ, କାଲି ସେ ନାଇଁ କରେଁ ବୋଇଲେ। ଆମେ ଡିଆର୍ଙ୍କ ସାଙ୍ଗେ, ବରଗଡ଼ ଯିଏ DRCS ଅଛନ୍, ତାଙ୍କର ସାଙ୍ଗେ କଥା ଲାଗିଥିଲୁ। ସେ କହିଥିଲେ ସେ ପ୍ରକାର କୌଣସି ବ୍ୟବସ୍ଥା ନାଇଁନ, ଯିଏ କୌଣସି ଚାଷୀ ତାମାନେ ବିନା କରେଣ୍ଟ ଇଲେକ୍ଟ୍ରିକ୍ ବିଲ୍ରେ ଗୋଟେ କଞ୍ଜୁମର ନମ୍ବର ଦେଇକରି ବି ତାର ଧାନ କାର୍ଡ଼ ସେ ବନେଇ ପାରବା। କିନ୍ତୁ ବରଗଡ଼ ଜିଲ୍ଲାରେ ସବୁ ଜାଗାରେ କରୁଥିଲେ, ଗୋଟେ ଖାଲି ସୋସାଇଟି ଉର୍ଦ୍ଦୁନା ସୋସାଇଟିଟା ଗୋଟେ ବ୍ୟତିକ୍ରମ ଥିଲା। ସେଥିଲାଗି ଏ ଅଞ୍ଚଳର ଚାଷୀମାନଙ୍କର ଗୋଟେ ଉତ୍ତେଜନା ବି ଥିଲା। ଆଜି ଯେତେବେଳେ ସବୁ ଚାଷୀମାନେ ଆସିଲେ, ଶହ ଶହ ଚାଷୀ, ସେକ୍ରେଟାରୀ ନିଜେ କହିଲେ, ନାଇଁ ଆଜ୍ଞା, ମୁଁ ଭୁଲରେ ଭୁଲ ବୁଝିଥିଲି, ମୁଁ ଆଜି ବିନା କରେଣ୍ଟ ଲାଇନ୍ ବିଲ୍ରେ କଞ୍ଜୁମର ନମ୍ବରରେ କରିବି ବୋଲିକିରି ସେ ଆଜି ଆମର ସାଙ୍ଗେ ସେ କଥାବାର୍ତ୍ତା ହେଇକିରି ସ୍ୱୀକାର କଲେ ଆଉ ସେ କରୁଛନ୍, ତାଙ୍କର କାମ ବି ଆରମ୍ଭ ହେଲାନ। ଆମେ ଚାଷୀ ଭାଇମାନଙ୍କୁ ନିବେଦନ କର୍ମୁ ଯେ ଯେନ୍ ପ୍ରକାର ଚାଷର ବିଲ୍ ଆମେ ଦେଇକରି ଚାଷ କରି ନାଇଁ ପାରୁ, ଗୋଟେ ଗୋଟେ ମାସରେ ହଜାର ହଜାର ଟଙ୍କା, 5000, 7000, 10,000 ଟଙ୍କା ବିଲ୍ ଆଉଛି, ସେଥିରେ ଆମେ ଦେବାର୍ ଲାଗି କୌଣସି ଚାଷୀ ନାଇଁ ଦଉନ୍, କିନ୍ତୁ ସେମାନେ କାର୍ଡ଼ କବାରେ ବଞ୍ଚିତ ନାଇଁ ହଉନ୍। ଆଉ ଯେନ୍ ଜାଗାରେ ସେମାନେ ଚାଷୀମାନେ ଯଦି କେନ୍ ସେକ୍ରେଟାରୀ କାର୍ଡ଼ ଲାଇନ୍ ବିଲ୍ ହେଁ କାର୍ଡ଼ କରିମି ବୋଲୁଛି, ତାହେଲେ ଆପଣମାନେ ଡିଆର୍ ସାଙ୍ଗେ ସମ୍ପର୍କ କରୁନ୍, ଆମର ସାଙ୍ଗେ ବି ସମ୍ପର୍କ କରୁନ୍। ସେ ପ୍ରକାର ତାମାନେ ବ୍ୟବସ୍ଥା ବିନା ଲାଇନ୍ ବିଲ୍ରେ କାର୍ଡ଼ ଆପଣ କରିପାରିବେ।
ଚାଷୀମାନେ ରବି ଋତୁରେ ଧାନ ବିକ୍ରି କରିବା ଲାଗି କାର୍ଡ଼ ପଞ୍ଜୀକରଣ କରୁଛନ୍। ଅନେକ ସୋସାଇଟିରେ ସମ୍ପାଦକମାନେ ମାନେ ଇଲେକ୍ଟ୍ରିକ୍ କରେଣ୍ଟ ବିଲ୍ ଆନ ବୋଲିକିରି ଏନ୍ତା ଗୋଟେ ଚାଷୀମାନଙ୍କୁ ଭ୍ରମ ସୃଷ୍ଟି କରୁଥିଲେ ଏବଂ ଯେନ୍ ଗୋଟେ ଗୋଟେ ବୋର୍ଡ଼ ଛାପି ଦେଇଥିଲେ ତାଙ୍କର ନୋଟିସ୍ ବୋର୍ଡ଼ରେ, ଅନେକ ଚାଷୀ ତାମାନେ କଷ୍ଟେ ମଷ୍ଟେ ମାନେ ଯେନ ତେନ ପ୍ରକାର ତାମାନେ ଲାଇନ୍ ବିଲ୍ ଖଞ୍ଜବା ଲାଗି ବାଧ୍ୟ ହେଉଥିଲେ। କିନ୍ତୁ ଆମେ ଜୟ କିଷାନ ଆନ୍ଦୋଳନ ତରଫରୁ ଆମେ ଯେତେବେଳେ DRCS ଆଲୋଚନା କଲା ପରେ, ଆମେ ବିଭିନ୍ନ ସୋସାଇଟି ବୁଲିଲା ପରେ, ସୋସାଇଟିର ସେକ୍ରେଟାରୀମାନଙ୍କୁ ଆମେ ଯଦି କନଭିନ୍ସ କଲୁ, ସେମାନେ ଆଜି କନଭିନ୍ସ ହେଲା ପରେ ବିଭିନ୍ନ ସୋସାଇଟିରେ ତାମାନେ ପୁରୁଣା ଇଲେକ୍ଟ୍ରିକ୍ ବିଲ୍ରେ ବି କାର୍ଡ଼ ପଞ୍ଜୀକରଣ ଆରମ୍ଭ କଲେନ। ବରଗଡ଼ ଜିଲ୍ଲା ଚାଷୀ ଭାଇମାନଙ୍କୁ ଆମେ ଜଣାଇ ଦେବା ଲାଗି ଚାହୁଁଛୁ ଯେ ଆପଣ ଯେନ୍ମାନେ ଲାଇନ୍ ବିଲ୍ ବାଇଚାନ୍ସ ଦେଇ ନାଇପାରି କିମ୍ବା ପଛେ ଦେବା ଲାଗି ଚାହୁଁଛନ୍, ସେମାନେ ପୁରୁଣା ଲାଇନ୍ ବିଲ୍ କିମ୍ବା କଞ୍ଜୁମର ନମ୍ବରରେ ଆପଣମାନେ ଧାନ କାର୍ଡ଼ କରିପାରିବେ। ଆଉ ଅତି ଶୀଘ୍ର ଆପଣମାନେ ଆପଣଙ୍କ ନିଜ ନିଜ ପାଖ ସୋସାଇଟିକି ଆସିକିରି ଆପଣମାନେ ପୁରୁଣା ଲାଇନ୍ ବିଲ୍ ଦେଖେଇକିରି କିମ୍ବା କଞ୍ଜୁମର ନମ୍ବର ଦେଖେଇକିରି ଆପଣମାନେ ଧାନ କାର୍ଡ଼ ପଞ୍ଜୀକରଣ କରବାର୍ ଲାଗି ଆମେ ନିବେଦନ କରିବୁ।
ଜୟ କିଷାନ ଜିନ୍ଦାବାଦ।